ଶେଷ ହୋଇଯାଇଛି ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳଣ। 29 ତାରିଖ ଠାରୁ ଆରମ୍ଭ ହୋଇଥିବା ହରିରାଜପୁର ମେଳଣ ଶେଷ ହୋଇଯାଇଛି। ଆତସବାଜି ପ୍ରଦର୍ଶନରେ ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ମେଳଣର ଉଦଯାପନୀରେ ମଧ୍ୟ ବହୁତ ବାଣ ଫୁଟା ଯାଇଥିଲା। ଏହି 4 ଦିନରେ ମେଳଣରେ ପ୍ରାୟ 70 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥିବାର ସୂଚନା ମିଳିଛି। ବ୍ୟବସାୟୀମାନେ ମଧ୍ୟ ଏଠାରେ ବହୁତ ବେପାର ହୋଇଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ମେଲଣ ପଡ଼ିଆରେ ହୋଇଥିବା ମୀନା ବଜାର ଅନ୍ୟତମ ଆକର୍ଷଣ ଥିଲା। ଏଠାରେ ବିଭିନ୍ନ ପ୍ରକାରର ଦୋଳି ଏବଂ ବ୍ରେକ୍ ଡ୍ୟାନ୍ସ ଲାଗି ରହିଥିଲା। ଏଠାକୁ ଆସିଥିବା ସମସ୍ତ ବିମାନରେ ବିଗ୍ରହମାନେ ନିଜ ନିଜ ଗ୍ରାମକୁ ଫେରି ଯାଇଥିଲେ। ମେଲଣ ପଡ଼ିଆରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯାହାଫଳରେ ମେଲଣ ପଡ଼ିଆଟି ଉତ୍ସବ ମୁଖର ହୋଇଉଠିଥିଲା। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ରିପୋର୍ଟର।